ସେ ନିଶା ପିଇକି ଘରେ ଶୋଇଥିଲା। ତାକୁ ପୋଲିସ ମାନେ ଉଠେଇକି ନେଲେ। ଉଠେଇକି ନେଇକି ଗଞ୍ଜେଇ କିଛି କିଛି ସବୁ ରଖିକିରି, ଆମେ ଆଉ ଥାନାକୁ ଯାଇନୁ, ସବୁ ରଖିକିରି ମୋବାଇଲ ଫୋବାଇଲ ସବୁ ରଖିକିରି କୋର୍ଟ ଫରୱାର୍ଡ଼ କରିଦେଲେ। କୋର୍ଟ ଫରୱାର୍ଡ଼ କଲା ପରେ ମୋବାଇଲରେ କାହାକୁ ଇଏ ପଇସା ଛାଡ଼ିଛି, କିଏ ଆକୁ ଛାଡ଼ିଛି ବୋଲିକିରି ବେଲ୍ ହେଇଥିଲା, ସେଇଟା ରିଜେକ୍ଟ କରିଦେଲେ। ବୋଇଲା ବେଳକୁ ଇଏ ତାକୁ ପଇସା ଛାଡ଼ି ନାହିଁ କି ସିଏ ଆକୁ ପଇସା ଛାଡ଼ି ନାହିଁ, ଆଉ ସେମିତିରେ ସେ ବେଲ୍ ରିଜେକ୍ଟ କଲେ। ଏବେ ବେଲ୍ ପକେଇଥିଲି ଯେ ଆଜ୍ଞା 160 ନା କେତେ କେଜିରେ ମୋ ପୁଅକୁ ଫସେଇଛନ୍ତି ବିକାଶ ଜାଲି ଆଉ କାନୁ। କାନୁ ଅଛି ହୋମଗାର୍ଡ଼, ଆଉ ବିକାଶ ଜାଲି କ'ଣ ହେଇଛି ଆଜ୍ଞା ମୁଁ ଜାଣିନାହିଁ। ଆଉ ଏବେ ବେଲ୍ ପକେଇଲାକୁ ମୋ ପୁଅକୁ 360, 360 ନା 70 କେଜିରେ ମୋ ପୁଅକୁ ଏବେ କେସ୍ ଦେଇଛନ୍ତି। ଚାର୍ଜସିଟ୍ ଗଲାଣି, ଚାର୍ଜସିଟ୍ ଆକୁ ଦେଇଥିଲି, ଆଉ ଦେଲାକୁ ଇଏ ସୁସାଇଡ଼ କଲା ଆଜ୍ଞା। ମୋ ପୁଅ କାଲି ଏକା ମୋ ପୁଅ ମରିଯାଇଥାନ୍ତା। ପୋଲିସ କ'ଣ ସୁରକ୍ଷା ଦେଉଛି? କେସ୍ ଉପରେ କେସ୍ ଲୁଟୁଛନ୍ତି। ମୋତେ ପୁଅଟେ ଗଲେ ପୁଅଟେ ମିଳିବ କି ଆଜ୍ଞା? ମୋତେ ନ୍ୟାୟ ଦିଅ ଆଜ୍ଞା। ମୋ ପୁଅ ବର୍ଷେ ହେଲାଣି ରହିଲାଣି। ମୋତେ କେସ୍ ପରେ କେସ୍ ଲଟୁଛନ୍ତି। 12ଟା ରାତି ଘଣ୍ଟେ ରାତିକି ଆଇକି ମୋ ଘରେ ପଶୁଛନ୍ତି। ପୋଲିସ ପଶୁଛନ୍ତି ଆଜ୍ଞା, 2-3 ଥର ପଶିଲେଣି ଆଜ୍ଞା। ସିଏ ଅଛି ଜେଲରେ, ଆଉ ବେଡ଼ା ଖୋଜି ଆଉଛୁ, ଏ ମହେନ୍ଦ୍ରକୁ ଖୋଜି ଆଉଛୁ ବୋଲି ମୋତେ ଆକାଟ କରୁଛି। ପୋଲିସ ମାନେ ପଚାରୁଛି, ତମେ ଗଞ୍ଜେଇ ବିକୁଛ, ଏଇଟା ବିକୁଛ? ସେ ମୁଁ କହିଲି, ମୁଁ ଗଞ୍ଜେଇ ବିକିଲେ ମୋତେ ସାଙ୍ଗରେ ନେଉନ। ଆହୁରି ସେ ପୋଲିସ ଥାନା ଭିତରକୁ ଦିନେ ଡାକିଲେ ଆଜ୍ଞା। ମୁଁ କହିଲି ନାଇଁ, ମୁଁ ବାହାରେ ଛିଡ଼ା ହେଇଛି, ଯାହା କହିବ ବାହାରେ କୁହ। ଆଉ ମୋ ପୁଅକୁ ଗଞ୍ଜେଇ 22 କେଜି ରଖିକି କୋର୍ଟ ଫରୱାର୍ଡ଼ କଲ, ମୋତେ ହେଲେ କରିବ କି? ମୁଁ ଏଇ କଥା କହିଲି ଆଜ୍ଞା। ମୁଁ କେବେ ହେଲେ ଡରିକି ସେ ଥାନା ଯାଉନାହିଁ ଆଜ୍ଞା। ପୁଅ ବିଷ ଖାଇଲା ଆଜ୍ଞା। ସେ ଚାର୍ଜସିଟ୍ ଶୁଣୁ ଶୁଣୁ ସିଏ ବିଷ ଖାଇଲା। ମୋ ପୁଅ କାଲିଠୁ ଏକା ସରିଥାନ୍ତାଣି, ମୁଁ ଆଜି ଦେଖିବାକୁ ନଥାନ୍ତି। ଏବେ ତଦନ୍ତ କରାଯାଉ ଆଜ୍ଞା ମୋ ପୁଅର କେସ୍କୁ, ନହେଲେ ମୋ ପୁଅ ସାଙ୍ଗରେ ମୁଁ ହେଲେ ମରିବାକୁ ରେଡ଼ି।